ବାଡ଼ି କମଳାର ବାସ୍ନା ଯେମିତି ସୁନ୍ଦର, ସ୍ୱାଦ ବି ସେମିତି ନିଆରା, ଆଉ ପଖାଳ ସହିତ ଖାଇବାର ମଜା ବି କିଛି ଅଲଗା। ଏମିତି ଗୋଟେ ଏତେ ସୁନ୍ଦର ଜିନିଷଟେ ମୋ ହାତ ପାହାନ୍ତାରେ ମିଳିଛି, ମୁଁ ପୁଣି ନ ଖାଇକି ଛାଡ଼ିଦେବି କେମିତି? ହେଲେ ଗଛରେ ଯେହେତୁ ଏ ବର୍ଷ ପ୍ରଥମ ଥର ପାଇଁ ଧରିଛି, ଗଣି ଗଣି ମାତ୍ର 6ଟା ଫଳିଛି। ସେଇଥିପାଇଁ ସମସ୍ତଙ୍କ ନଜର ତାହାରି ଉପରେ ଅଛି। ହେଲେ ମୁଁ ତ ଏକୁଟିଆ ଗୋଟେ ଗୋଟେ କରି ଦୁଇଟା ଆଣିକି ଖାଇସାରିଲିଣି। ଆସିବାର ଦିନେ ଦୁଇ ଦିନ ପରେ ଗୋଟେ ଛିଡେଇ ଆଣିଥିଲି, ପୁଣି ଆଜି ଗୋଟେ ଛିଡେଇକି ନେଇ ଆସିଲି। ସେଇଠି ତ ଯୋଉ ଜିନିଷଟା ଯେତେବେଳେ ଚାହିଁଲେ ସଙ୍ଗେ ସଙ୍ଗେ ମିଳିପାରେନି। ବାବୁଙ୍କୁ ଆଣିବା ପାଇଁ କହିଥିବୁ ଯେ ସେ ଆଣିକି ଦଉ ଦଉ 15 ଦିନ ବିତି ଯାଇଥିବ। ଆଉ ଏବେ ଯେହେତୁ ଘରେ ଅଛି, ପୁଣି ବାଡ଼ିରେ ବି ମିଳିଯାଉଛି, ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ବାର ବାର ମୋ ନଜର ସେଇଠିକି ଚାଲି ଯାଉଛି। ୟାକୁ ତ ଆମ ଆଡେ କମଳା କୁହନ୍ତି, ଶାଶୁଘର ଆଡେ ଟଭା କୁହନ୍ତି। ଆପଣଙ୍କ ଏରିଆରେ କଣ କୁହନ୍ତି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ନା ତାର ଯାହା ବି ହଉନା କାହିଁକି, ରସୁଣ କଞ୍ଚା ଲଙ୍କା ଚକଟିକି ପାଗଟେ ବନେଇଦେଲେ ତାର ବାସ୍ନା ହିଁ ବେଲେ ପଖାଳ କେତେବେଳେ ସରିଯିବ ଜଣା ପଡିବନି। ଆଉ ଗୋଟେ ବଢିଆ ଜିନିଷଟା ଦେଖିକି ଭାରି ଖୁସି ଲାଗିଲା। କମଳା ଭିତରେ ମଞ୍ଜି ଅଛି, ହେଲେ ସେ ମଞ୍ଜିରୁ ଗୋଟେ କେତେ ସୁନ୍ଦର ଗଜା ବାହାରି ସାରିଲାଣି। ପଖାଳ ସହିତ ଟିକେ ଖାଇବି ବୋଲି ଆଣିକି ବନେଇଲି। ଇଏ ଖଟା ମିଠା ପାଗକୁ ରାଗୁଆ ରାଗୁଆ ଝୋଳ ଏତେ ଟେଷ୍ଟି ଲାଗୁଥିଲା, ଭାତ ପର୍ଯ୍ୟନ୍ତ ଆଉ କିଛି ରହିଲା। ଚାଖୁ ଚାଖୁ କେତେବେଳେ ସରିଗଲା ଜଣା ପଡିଲାନି।